ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବଛା ବଛା ଅନୁଚିନ୍ତା ଗୁଡ଼ିକ। ଚାଲନ୍ତୁ ତାହେଲେ ଜାଣିବା ଆପଣମାନଙ୍କର କ'ଣ ସବୁ ଅନୁଚିନ୍ତା ରହିଛି। ନମ୍ବର 1, ଘର ଉତ୍ତର କିମ୍ବା ପୂର୍ବ ଦିଗରେ ଠାକୁର ଘର ରଖିବା ସହିତ ଠାକୁର ଘର ରଙ୍ଗ ହଳଦିଆ କିମ୍ବା ନାରଙ୍ଗୀ କରିବା ଦ୍ୱାରା ଶୁଭପ୍ରଦ ଏବଂ ମଙ୍ଗଳକାରୀ ହୋଇଥାଏ। ଠାକୁର ପୂଜା କରିବା ସମୟରେ ଧଳା, ହାଲକା ଗୋଲାପୀ କିମ୍ବା ହାଲକା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରେ ଯଦି ବିନା କାରଣରେ କଳି ଝଗଡ଼ା ହେଉଥାଏ, ତେବେ ପ୍ରତିଦିନ ସକାଳୁ 108 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଶାନ୍ତିର ପ୍ରବେଶ ସୃଷ୍ଟି ହୋଇଥାଏ। ଘରେ ଯଦି କୌଣସି ଲୋକ ରୋଗଗ୍ରସ୍ତ ରହୁଥାନ୍ତି, ତେବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରିବା ଦ୍ୱାରା ସମସ୍ତ ରୋଗ ଦୂର ହୋଇଥାଏ। ଘରେ ଯଦି ଧନର ଅଭାବ ଦେଖାଦେଇଥାଏ, ତେବେ ନାରାୟଣଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଧନର ଅଭାବ ଦୂର ହୋଇଥାଏ। ଘରେ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦେଖାଦେଇଥାଏ, ତେବେ ଉଭୟ ମିଶି ଶିବ ପାର୍ବତୀଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ବିବାଦ ଦୂର ହୋଇଥାଏ। ଆମ୍ବ ପତ୍ରରେ ହାର ତିଆରି କରି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିନଥାଏ। ଠାକୁର ଘରେ ଶିବଲିଙ୍ଗ ଏବଂ ଶାଳଗ୍ରାମ ରଖି ପୂଜା କରିବା ଦ୍ୱାରା ଘରେ ସମସ୍ତ ଶକ୍ତିର ସନ୍ତୁଳନ ହୋଇଥାଏ, ତା ସହିତ ସମସ୍ତ ଶୁଭ ପ୍ରାପ୍ତ ହୋଇଥାଏ। ଗୋଟିଏ ଛୋଟ ତମ୍ବା ପାତ୍ରରେ ଜଳ ଭର୍ତ୍ତି କରି ସେଥିରେ ତୁଳସୀ ପକାଇ ଠାକୁର ଘରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପୂଜାର ଫଳ ଦ୍ୱିଗୁଣିତ ହୋଇଥାଏ। ଠାକୁର ଘରେ ପଞ୍ଚାମୃତ ଏବଂ ଚନ୍ଦନ, ଅକ୍ଷତ, ପୁଷ୍ପ ଏବଂ ନୈବେଦ୍ୟ ଠାକୁରଙ୍କୁ ଅର୍ପଣ କରିବା ଦ୍ୱାରା ଜୀବନରେ ମଧୁରତା, ସୌମ୍ୟତା ଏବଂ ସରଳତା ପ୍ରାପ୍ତ ହୋଇଥାଏ। ଠାକୁର ଘରେ ଅଗରବତୀ ବଦଳରେ ଧୂପବତୀ ଜଳାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଏହାର ସୁଗନ୍ଧରେ ମନ ମସ୍ତିଷ୍କରେ ସକାରାତ୍ମକ ଭାବ ଏବଂ ବିଚାର ଉତ୍ପନ୍ନ ହୋଇଥାଏ। ଠାକୁର ଘରେ ଗରୁଡ଼ ଘଣ୍ଟି ରଖିବା ଶୁଭପ୍ରଦ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଘଣ୍ଟିର ଶବ୍ଦରେ ଶୁଦ୍ଧ ଏବଂ ପବିତ୍ର ବାତାବରଣ ସୃଷ୍ଟି ହୋଇଥାଏ। ଠାକୁର ଘରେ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ବାସ ହେବା ସହିତ ଶଙ୍ଖର ଦର୍ଶନରେ ତୀର୍ଥ ଦର୍ଶନର ଫଳ ପ୍ରାପ୍ତ ହୋଇଥାଏ। ଠାକୁର ଘରେ କଳସ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କଳସକୁ ଦେବତାଙ୍କ ଆସନ ଭାବେ ବିବେଚନା କରାଯାଇଥାଏ। ତା ସହିତ କଳସରେ ରହିଥିବା ଶୁଦ୍ଧ ତତ୍ତ୍ୱ ଈଶ୍ୱରଙ୍କୁ ଆକୃଷ୍ଟ କରିଥାଏ। କଉଡ଼ିକୁ ହଳଦୀ ପାଣିରେ ବୁଡ଼ାଇ ଗୋଟିଏ ଗୋଟିଏ କଉଡ଼ିକୁ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନ ବୃଦ୍ଧି ହୁଏ। ଠାକୁର ଘରେ ତମ୍ବା ପଇସା ରଖିବା ଦ୍ୱାରା ସ୍ୱସ୍ତିକ ଲହର ସୃଷ୍ଟି ହୋଇଥାଏ ଏବଂ କଳସରେ ତମ୍ବା ପଇସା ପକାଇବା ଦ୍ୱାରା ଶାନ୍ତି ଏବଂ ସମୃଦ୍ଧିର ଦ୍ୱାର ଖୋଲିଥାଏ। ଠାକୁର ଘରେ ଗୋଟିଏ କାଠର ପଟା ଉପରେ ଲାଲ କିମ୍ବା ହଳଦିଆ କପଡ଼ା ପକାଇ ପୂଜା ସାମଗ୍ରୀ ରଖିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ। ଠାକୁର ଘରେ ମାତା ଦୁର୍ଗାଙ୍କର ମାଟି କିମ୍ବା ଧାତୁର ଛୋଟ ମୂର୍ତ୍ତିଟିଏ ରଖି ପୂଜା କରିବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। କୌଣସି ଏକ ତମ୍ବା ପାତ୍ରରେ ଗଙ୍ଗାଜଳ ଭର୍ତ୍ତି କରି ଠାକୁର ଘରେ ରଖିବା ଉଚିତ। ଏହା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପୂଜା କରିବା ସମୟରେ ଠାକୁରଙ୍କୁ କେବେ ବି ଗୋଟିଏ ହାତରେ ନମସ୍କାର କରିବା ଉଚିତ ନୁହେଁ ଏହାଦ୍ୱାରା ପୁଣ୍ୟ ନଷ୍ଟ ହୋଇଥାଏ। ତେଣୁ ସବୁବେଳେ ହାତ ଯୋଡ଼ି ନମସ୍କାର କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଶୋଇଥିବା ସମୟରେ କେବେ ବି କୌଣସି ଲୋକଙ୍କ ପାଦ ଛୁଇଁ ନମସ୍କାର କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଠାକୁର ଘରେ ଘିଅ ଦୀପ ଜଳାଇବା ସମୟରେ ଠାକୁରଙ୍କ ଡାହାଣ ପଟରେ କିଛି ଚାଉଳ ପକାଇ ଦୀପ ରଖିଥିବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପୂଜା କରିବା ସମୟରେ ପୂର୍ବକୁ ମୁଖ କରି ବସିବା ଉଚିତ ଏବଂ ପୂଜା କରିବା ପୂର୍ବରୁ ମଥାରେ ତିଳକ ଧାରଣ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଶୋଇବା ଘରେ କେବେ ବି ଠାକୁରଙ୍କୁ ରଖି ପୂଜା କରିବା ଉଚିତ ନୁହେଁ। ଏହା ଶୁଭପ୍ରଦ ହୋଇନଥାଏ ଏବଂ ପରିବାର ସଦସ୍ୟଙ୍କ ଭିତରେ ଅଶାନ୍ତି ଦେଖାଦେଇଥାଏ। ଘରେ କେବେ ବି ତିନୋଟି ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରିବା ଉଚିତ ନୁହେଁ କିମ୍ବା ରଖିବା ଅନୁଚିତ। ଏହା ଶୁଭପ୍ରଦ ହୋଇନଥାଏ ଏବଂ ବିଭିନ୍ନ ସମସ୍ୟାର ସମ୍ଭାବନା ରହିଥାଏ। ଘରେ ଯଦି ଦୁଇଟି ଶଙ୍ଖ ରଖିଥାନ୍ତି, ତେବେ ଅଶୁଭ ହୋଇଥାଏ। ତେଣୁ ଗୋଟିଏ ଶଙ୍ଖ ରଖି ପୂଜା କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ପୂଜା କରିବା ସମୟରେ ଅଧାରୁ କେବେ ବି ଦୀପ ଲିଭାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇନଥାଏ। ଠାକୁର ଘରେ କେବେ ବି ନିଜର ପୂର୍ବପୁରୁଷଙ୍କ ଫଟୋ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ପୂଜା ସମୟରେ ଠାକୁରଙ୍କୁ ଫୁଲ ଚଢ଼ାଇବା ପୂର୍ବରୁ ଫୁଲକୁ ସ୍ୱଚ୍ଛ ପାଣିରେ ଭଲ ଭାବେ ଧୋଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ଠାକୁର ଘରେ ଦୀପ ପ୍ରଜ୍ୱଳନ କରିବା ସମୟରେ ଘିଅ ଦୀପରେ ଧଳା ରଙ୍ଗର ସଳିତା ଏବଂ ତେଲ ଦୀପରେ ଲାଲ ରଙ୍ଗର ସଳିତା ଜଳାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ପୂର୍ବ କିମ୍ବା ଉତ୍ତର ଫଟକାନ୍ଥରେ ଦର୍ପଣ ଲଗାଇବା ଉଚିତ। ଏହା ଅର୍ଥ ସମସ୍ୟା ଦୂର କରିଥାଏ ଏବଂ ଧନ ବୃଦ୍ଧି ମଧ୍ୟ କରିଥାଏ। ସନ୍ଧ୍ୟା ସମୟରେ କେବେ ବି ଗଛରୁ ଫୁଲ ତୋଳିବା ଉଚିତ ନୁହେଁ କିମ୍ବା ସନ୍ଧ୍ୟାରେ ଠାକୁର ପୂଜା କରିବା ଉଚିତ କରିବା ସମୟରେ ଠାକୁରଙ୍କୁ ପୁଷ୍ପ ଅର୍ପଣ କରାଯାଇନଥାଏ। ଠାକୁର ଘରେ କେବେ ବି ଗୋଟିଏ ଠାକୁରଙ୍କ ଏକରୁ ଅଧିକ ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଶୁଭ କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖାଦେଇଥାଏ। ଠାକୁର ଘରେ କେବେ ବି ଶୁଖି ଯାଇଥିବା ଫୁଲ, ମଉଳି ଯାଇଥିବା ଫୁଲ କିମ୍ବା ଠାକୁରଙ୍କଠାରେ ଚଢ଼ାଯାଇଥିବା ଫୁଲ ରଖିବା ଅନୁଚିତ। ଏହାଦ୍ୱାରା ମଙ୍ଗଳ ଦୋଷ ଦେଖାଦେବା ସହିତ ବୈବାହିକ ଜୀବନରେ ସମସ୍ୟା ଦେଖାଦେଇଥାଏ। ଠାକୁର ଘରେ କେବେ ବି ଲୁହାର କୌଣସି ଜିନିଷ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଶନିଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଜୀବନରେ ବିଭିନ୍ନ ସମସ୍ୟା ବୃଦ୍ଧି ହୋଇଥାଏ। ଘରେ ରହିଥିବା ଠାକୁର ଘରର କବାଟ କେବେ ବି ଦିନରେ ବନ୍ଦ କରିବା ଉଚିତ ନୁହେଁ ଏବଂ ଠାକୁର ଘରେ ଶନିଦେବଙ୍କ କିମ୍ବା ଭୈରବଙ୍କ ଫଟୋ ରଖିବା ଅନୁଚିତ। ପ୍ରତ୍ୟେକ ଦିନ ସକାଳେ ଠାକୁରଙ୍କୁ ପୂଜା କରିବା ସମୟରେ ଧୂପ ଦୀପ ସହିତ ନିଜର ସମର୍ଥ ଅନୁସାରେ ଭୋଗ ନିଶ୍ଚିତ ରୂପେ ଠାକୁରଙ୍କୁ ଅର୍ପଣ କରିବା ଉଚିତ। ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଦୀପାବଳି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପୂଜା ପାଠ କରିବା ସହିତ ଘର କରି ସଫା କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଦୀପାବଳି ଦିନ ରାତିରେ ମାତା ଲକ୍ଷ୍ମୀଙ୍କ ପୂଜା କରି ପୂଜା ଆରତିକୁ ଘର ଭିତର ସାରା ବୁଲାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ ଆର୍ଥିକ ସଙ୍କଟ ଦେଖାଦେଇନଥାଏ।
ଦୀପାବଳି ଦିନ ରାତିରେ ଘର ପାଖରେ ଥିବା ଓସ୍ତ ଗଛ ମୂଳରେ ତେଲର ଦୀପ ଜାଳିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ କେବେ ବି ଧନ ଦୌଲତ କମ୍ ହୋଇନଥାଏ। ତାହେଲେ ଆଜିର ଅନୁଚିନ୍ତା ଗୁଡ଼ିକ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର।